କମାରଶାଳ କଥା ଆମେ ଦେଖୁଛେ, ବୁଲିକି ଆପଣ ଦେଖୁଛନ୍ତି, ଯେଉଁଠି ଯେଉଁ ବଳା ଫନ୍ଦାରି ଯେଉଁ କୁହାଯାଏ, ବଳା ତିଆରି କରାଯାଏ, ସେ ଯେଉଁ ବଳା ପାଇଁ ଯେତେବେଳେ ଦେଖୁଛନ୍ତି ଆପଣ, ଯେତେବେଳେ ଏଇ ଯେଉଁ ଏଇଟା କ'ଣ ଟିକେ କହିଲେ, ଆସନ୍ତୁ ଏଇପଟକୁ। ଏଇ ଯେଉଁ ଦେଖୁଛନ୍ତି ପଡ଼ିଛି, ଏ ଯେଉଁ ବଳା, ମାନେ ବଳା ଏବଂ ଫନ୍ଦାରି କଥା ଯେଉଁ କହୁଥିଲେ ତିଆରି ହୁଏ, ସିନା କମାରଶାଳରେ ନିଆଁ ଦେଖିଲେ, ଏ ଯେଉଁ ନିଆଁରୁ ଆସିକି ଇଏ ଆପଣ କ'ଣ କରୁଛନ୍ତି? ଏଇ ଯେଉଁ ଏଇଟାକୁ କ'ଣ କୁହନ୍ତି ଆପଣ?
ଏଇଟା ହେଲା ପନ୍ଦାରି ପାଇଁକା ହେଲା, ପନ୍ଦାରିର ହେଲା ନେହି, ଆଉ ଏଇଟା ହେଲା ପନ୍ଦାରି ଆଉ ବଳା, ୟା ଦେହରେ କାମ ହୁଏ। ଆଉ ରଥ କାମ ହେଲା ଟାଇମ୍ରେ ଆମର ଚକା କାମ ସରିଲା ପରେ ଆମେ ଏଇଟାକୁ ଆଣିକିରି ୟା ଦେହରେ ପୋତିଥାଉ ଆଉ ନେହିଟାକୁ ପୋତିଥାଉ। ରଥ କାମ ସରିଲା ପରେ ଆମର ପନ୍ଦାରି ବଳା ସରିଲା ପରେ ଏଇଟା ବାହାରିଥାଏ।
ଏଇଟା ଆଉ କିଛି ଆବଶ୍ୟକତା ନାହିଁ?
ନା, ଏଇଟା ନେହି ଚକା ପାଇଁକା ଏଇଟା ଆବଶ୍ୟକ। ରଥ ସରିଲା ପର୍ଯ୍ୟନ୍ତ ଏଇଟା ଆବଶ୍ୟକ ଥାଏ। ୟା ଦେହରେ ପନ୍ଦାରି ହୁଏ, ବଳା ହୁଏ, ଅନ୍ୟାନ୍ୟ ବିଡ଼ିଆର ଆମର ଯେଉଁ ବିଡ଼ିଆର ମୁହଁରାକ ହୁଏ, ମୁନରାକ ହୁଏ, ୟା ଦେହରେ ବହୁତ କାମ ଆଜ୍ଞା ହୁଏ ରଥ ସରିଲା ପର୍ଯ୍ୟନ୍ତ।
ଯେଉଁ କୁହାଯାଏ ଶାଳରେ ଇଏ ଗୋଟିଏ ମୁଖ୍ୟ ଯେଉଁ ହାତ ହତିଆର ଆପଣଙ୍କର ବ୍ୟବହାର।
ହଁ, ଏଇଟା ବହୁତ ପୁରୁଣା ଜିନିଷ ଆଜ୍ଞା, ଏଇଟା ବହୁତ ପୁରୁଣା ଜିନିଷ। ଏଇ ଜିନିଷଟା ମାନେ ଆମେ ଏଇଟା ବହୁତ ବାପାଙ୍କ ଅମଳ ଥାଏ, ସେଗୁଡ଼ାକ ହଜିଯାଇଛି। ଆମେ ଏଗୁଡ଼ାକ ଯେଉଁ ଆମର ପାହାଡ଼ ଫାହାଡ଼ ଯେଉଁ ପଟିଆ ହୁଏ, ସେଗୁଡ଼ାକ ଜଣେ ଆମର ଯେଉଁ ଥିଲେ ଆମର ଜଣେ ଦାନ କରୁଛନ୍ତି। କିନ୍ତୁ ଏଇ ଲୁହାଟା ଏମିତି ଗୋଲ ଲୁହାରେ ଆଜ୍ଞା ବଳା ଆଉ ପନ୍ଦାରି ସବୁ ତିଆରି ହୁଏ। ଗୋଲ ନହେଲେ ଏଇ ଜିନିଷଟା ଗୋଲ ଆଜ୍ଞା ଆସିବନି।
ବର୍ତ୍ତମାନ ଆମେ ଦେଖୁଛୁ ସେ ଯେଉଁ ସାମ୍ନାରେ ଅନେକ କଣ୍ଟା ଚାଲିଛି, ସେ କଣ୍ଟା କ'ଣ ଟିକେ କହିବେ?
ସେଇଟା ଆଜ୍ଞା ଚକା କଣ୍ଟା, ଚକା ପାଇଁକା ଅରକଣ୍ଟା ଆଜ୍ଞା ଚାଲିଛି, ଅରକଣ୍ଟା। ତାପରେ ଏଇଟା ସେଇଟା ଚକା ପାଇଁକା ଅରକଣ୍ଟା ଚାଲିଛି, ଏଇଟା ଚକା ପାଇଁକା ପନ୍ଦାରି ଚାଲିଛି, ଆଉ ବଡ଼ଟା ହେଲା ବାହାରଟା ହେଲା ସେଇଟା ବଳା।
ହଉ, ନିଶ୍ଚିତ ଭାବରେ ଆପଣ ତ ଆହୁରି ଅନେକ କାମ ବାକି ଅଛି, ଚାଲିଲା ଆରମ୍ଭ, ଧୀରେ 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 ଆପଣଙ୍କର କାମ ବଢ଼ୁଛି।
ଆଜ୍ଞା, ଚକା କାମ ଚାଲିଛି, ତାପରେ ଭଉଁରୀ ପରେ ଆମର ଆସ୍ତେ ଆସ୍ତେ କାମ ବଢ଼ିବ। ଚକା କାମ ସରିଲା ପରେ ଆମର ବିଡ଼ିଆ କଣ୍ଟା ବାହାରିବ, ବିଡ଼ିଆ ପରେ ଦଣ୍ଡା ବିଡ଼ିଆ କଣ୍ଟା ବାହାରିବ, ତାପରେ ଗରାର କଣ୍ଟା ବାହାରିବ। ଏମିତି ବିଭିନ୍ନ ବିଭିନ୍ନ ପ୍ରକାର କଣ୍ଟା ରଥ ସରିଲା ପର୍ଯ୍ୟନ୍ତ ବାହାରିବ। ବହୁତ ପ୍ରକାର କଣ୍ଟା ରଥର ଅଛି।
ଏଇ ଯେଉଁ ଅରକଣ୍ଟା କହୁଛନ୍ତି, ଅରକଣ୍ଟାର ମାପ କେମିତି କ'ଣ?
ଅରକଣ୍ଟାଟା ଆଜ୍ଞା 6 ଇଞ୍ଚିଆର ମାପ।
ତିନି ରଥର କ'ଣ ସମାନ?
ସମାନ। ଅରକଣ୍ଟାଟା ଆଜ୍ଞା ତିନି ରଥର ସବୁ ଚକା ବି ସମାନ କଣ୍ଟା।
6 ଇଞ୍ଚ?
6 ଇଞ୍ଚ କଣ୍ଟା ଲମ୍ବା।
ସୁଭଦ୍ରାଙ୍କର ଅରକଣ୍ଟା କେତେଟା ଆବଶ୍ୟକତା? ସେଇ 16 ଗୋଟେ 32ଟା?
ଗୋଟେ ଚକରେ 32ଟା କଣ୍ଟା। ତିନି ରଥର ସବୁ ସମାନ ଚକ, ସମାନ କଣ୍ଟା, କେବଳ ଚକାଟା ଟିକେ କମ୍। ମାଆଙ୍କର ହେଲା 12 ଚକ, ବଠାକୁରଙ୍କର ହେଲା 14 ଚକ, ମହାପ୍ରଭୁଙ୍କ ବାଡ଼ ଜଗନ୍ନାଥଙ୍କର ହେଲା 16 ଚକ।
ସିନା ଚକ ସଂଖ୍ୟା ଭିନ୍ନ ଭିନ୍ନ ରହେ, ଯେମିତି ତାଳଧ୍ୱଜଙ୍କର କହିଲେ 14 ଏବଂ ଜଗନ୍ନାଥଙ୍କର 16, ସୁଭଦ୍ରାଙ୍କର 12, କିନ୍ତୁ ସବୁଠୁ ତିନି ରଥର ବଡ଼ ଚକା ହେଉଛି ସୁଭଦ୍ରାଙ୍କର।
ବଡ଼ ରଥ, କିନ୍ତୁ କଣ୍ଟା କିନ୍ତୁ ସମାନ ଆଜ୍ଞା ଗୋଟିଏ। କିନ୍ତୁ ସେ ଯାହା ଗଢ଼ିଛନ୍ତି, ପୂର୍ବପୁରୁଷ ଯାହା ଗଢ଼ିଛନ୍ତି, ଆମେ ତାକୁ ଦେଖି ଆମେ ଯାହା ବାପା ମାଆଙ୍କୁ ଶିଖିଛୁ ସେଇ ଅନୁସାରେ ଚାଲିଛି। ସେ ପୂର୍ବପୁରୁଷର ଆଜ୍ଞା ସେ ପାଠ ଏଇନା ତାଙ୍କଠୁ ଆମେ ଶିଖିକିରି ଆମେ ସେଇ ଚାଲିଛୁ। ଯାହା ହିସାବ ଆଜ୍ଞା ଆଗୁଆ ହିସାବ ଅଛି, ଆମେ ସେଇ ହିସାବରେ ଚାଲିଛୁ।
ପ୍ରକୃତରେ ଦେଖନ୍ତୁ କେଡ଼େ ବିଚିତ୍ର ଇଏ ପ୍ରଭୁଙ୍କର ରଥ ନିର୍ମାଣର ଇଏ ଗୋଟିଏ ଜିନିଷ ଦେଖୁଛନ୍ତି, ଇଏ ହେଉଛି ବଳା ଯେଉଁ କହୁଛନ୍ତି, ଏ ଯେଉଁ ବଳାଟି କରୁଛନ୍ତି ଆପଣ, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ରାକେଶ ମହାରଣା।
ଇଏ ଯେଉଁ ବଳା କାମ କରୁଛନ୍ତି, ଏ ବଳାଟି କ'ଣ କରୁଛନ୍ତି ବର୍ତ୍ତମାନ ଯେଉଁ କାର୍ଯ୍ୟଟି କରୁଛନ୍ତି ଗୋଟେ କ'ଣ?
ବଳାଟା ରିପିଟ୍ ମରା ହେଉଛି ବର୍ତ୍ତମାନ।
ରିପିଟ୍ କେତେଟା? ଗୋଟେ ବଳାରେ କେତେଟା ରିପିଟ୍?
ଗୋଟେ ରିପିଟ୍।
ଗୋଟେ ରିପିଟ୍। ଇଏ ରିପିଟ୍ ପରେ କ'ଣ ହେବ?
ରିପିଟ୍ ପରେ ଏଇଟା ଗୋଲ ଥରେ ପୁରା ସାଇଜ୍ ଦେଖା ହେଇକିରି ଦିଆହେଇଯିବ ଲଗେଇବା ପାଇଁକି ରଥ ଚକାରେ, ତୁମ୍ବ ଦେହରେ।
ରିପିଟ୍ ଲାଗିଲା ପରେ ସେ ଯିବ ଚକା ତୁମ୍ବରେ ଲାଗିବା।
ଆଜ୍ଞା।
ଯାହା ହଉ, ଆପଣ ଦେଖୁଛନ୍ତି ସେଇ ଯେଉଁ କହୁଥିଲେ ଚାଲିଛି, ଇଏ ହେଉଛି କମାରଶାଳର ଶବ୍ଦ। ଯେତେବେଳେ ଦେଖୁଛନ୍ତି ସମସ୍ତ ରଥ ଖଳାକୁ ଯିବେ, ରଥ ଖଳାର ଗୋଟିଏ ଶବ୍ଦ ରହିଥାଏ, ଏବଂ ଯେତେବେଳେ ଆସୁଛନ୍ତି କମାରଶାଳକୁ ଆସୁଛନ୍ତି, କମାରଶାଳର ଶବ୍ଦ ରହିଥାଏ, ଏବଂ ରଥ ଖଳାର ଦୃଶ୍ୟ, କମାରଶାଳର ଦୃଶ୍ୟ। କମାରଶାଳକୁ ଆସିବେ, ଅଗ୍ନିଙ୍କର ଦର୍ଶନ କରିବେ, ଏବଂ ରଥ ଖଳାକୁ ଯିବେ, ସେଠି ତାଙ୍କର ସମସ୍ତ ବିବିଧ ପ୍ରକାର କାଠ, ଫାଶୀ କାଠ ଠାରୁ ଆରମ୍ଭ କରି ଅସନ ଠାରୁ ଆରମ୍ଭ କରି ଧଉଡ଼ା ପର୍ଯ୍ୟନ୍ତ ସମସ୍ତ କାଠ, ବଡ଼ ବଡ଼ କାଠ ଏସବୁ ଚାଲିଛି।